ଏବେ ଏବେ ଯାହା କାଳିଆ ଯୋଜନା ନୂଆ ଅପଡ଼େଟ୍ ଆସିଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପଇସା ଯେଉଁମାନେ ପାଇଛନ୍ତି, ସେମାନେ କମେଣ୍ଟ ବକ୍ସରେ ଦୟାକରି ଟିକେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମର ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରିବେ ଯେ କିଛିଟା ଭାଇମାନଙ୍କୁ ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତିର ପଇସା ମିଳିଯାଇଛି। ଯେଉଁମାନେ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି, ବହୁତ ଲୋକ ଅଛନ୍ତି ଯାହାକି ପ୍ରଥମ କିସ୍ତି ପାଇଛନ୍ତି ଏବଂ ସେକେଣ୍ଡ କିସ୍ତି ପାଇନାହାନ୍ତି ଏବଂ ପ୍ରଥମ ଏବଂ ସେକେଣ୍ଡ କିସ୍ତି ପାଇନାହାନ୍ତି ମଧ୍ୟ ବହୁତ ଲୋକ। ଏବଂ ଯେଉଁମାନେ ଗ୍ରିଭିନ୍ସ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କର ଷ୍ଟାଟସ୍ ଯାହାକି ଇଲିଜିବୁଲ୍ ଆଣ୍ଡ ଇନ୍ଏଲିଜିବୁଲ୍ ଦେଖାଉଛି, ଶୋ କରୁଛି, ସେମାନଙ୍କ ପାଇଁ ଯାହାକି ମୁଁ ଗୋଟେ ନୂଆ ଭିଡ଼ିଓ ବନେଇଥିଲି ଆଗରୁ, ଆପଣଙ୍କୁ ମୁଁ ଲାଷ୍ଟକୁ ଦେଇଦେବି, ଭିଡ଼ିଓ ଲାଷ୍ଟକୁ ଦେଖିନେବେ, ଯାହାକି କ'ଣ ଆପଣଙ୍କର ଇଲିଜିବୁଲ୍ ଦେଖିଲେ ଆପଣ ପଇସା ପାଇବେ କି ନ ପାଇବେ ଏବଂ ଇନ୍ଏଲିଜିବୁଲ୍ ପାଉছে ପଇସା ପାଇବେ, କ'ଣ କରିବାକୁ ପଡ଼ିବ, ମୁଁ ଫୁଲ୍ ଡିଟେଲ୍ସ ଆମକୁ କହିଦେଇଛି ସେ ଭିଡ଼ିଓରେ, ଆପଣ ଯାଇ ଲାଷ୍ଟକୁ ଦେଖିପାରିବେ। ଆପଣମାନେ ଜାଣିଛନ୍ତି ଯାହାକି ରବି ଫସଲ ଏବଂ ଖରିଫ ଫସଲ ପାଇଁ ସରକାର ଏବେ ନୂଆ ଘୋଷଣା କରିଛନ୍ତି ଏବଂ 5,000 ଟଙ୍କା ଲେଖା, 5,000 ଟଙ୍କା ଲେଖା ଦୁଇ ଜଣଙ୍କୁ, ଯାହାକି ଖରିଫ ଫସଲ ଏବଂ ରବି ଫସଲ ପାଇଁ ଆପଣମାନଙ୍କୁ 10,000 ଟଙ୍କା ଯାହାକି ସହାୟତା ରାଶି ଦିଆଯାଉଛି। ଏବଂ କେଉଁ ଫର୍ମ ଦିଆହେବ? ଯେଉଁମାନଙ୍କ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ, ସେମାନେ ସେଇ ଫର୍ମ ଅନୁସାରେ ଦିଆହେବ। ଯେଉଁମାନଙ୍କ ଗ୍ରିଭେନ୍ସ ଫର୍ମ ମାଧ୍ୟମରେ ଯେଉଁମାନେ ପ୍ରଥମ କିସ୍ତିର ପଇସା ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି ଅନୁସାରେ ଦିଆହେବ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ଏବଂ ସେକେଣ୍ଡ କିସ୍ତି ପାଇଛନ୍ତି ଏବଂ ସେମାନଙ୍କୁ ଥାର୍ଡ଼ କିସ୍ତି ଅନୁସାରେ ଦିଆହେବ ଏବଂ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଅନୁସାରେ ଦିଆହେବ, ଯାହାକି ଏହି ଅନୁସାରେ ସରକାରଙ୍କ ଦ୍ୱାରା ବଣ୍ଟନ କରାଯିବ। ଇଏ ଥିଲା କିଛି ନୂଆ ଅପଡ଼େଟ୍ ଆଜି ପାଇଁ ଏବଂ ଆପଣଙ୍କ ଆଉ କିଛି ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।